ଏ ସରକାରକୁ ଆଉ ଲୋକେ ବରଦାସ୍ତ କରିବେ ନାହିଁ। ଏ ସରକାର ପଇସା ପତ୍ର ଦେଇକି କଂଗ୍ରେସ ଭୋଟକୁ ମ୍ୟାନେଜ କରିକି ଜିତୁଛି। 2019ରେ ଆପଣ ଯଦି ଦେଖିବେ, ମାତ୍ର 15 ଲକ୍ଷ ଭୋଟ ବ୍ୟବଧାନରେ ଆମେ ପଛରେ ପଡ଼ିଥିଲୁ। ଯଦି ଆଉ 15 ଲକ୍ଷ ଭୋଟ ଭାରତୀୟ ଜନତା ପାର୍ଟି ପକ୍ଷକୁ ଆସିଥାନ୍ତା, ତାହେଲେ ସରକାର ଭାରତୀୟ ଜନତା ପାର୍ଟିର ହୋଇଥାନ୍ତା। ଏବଂ ଏ ଭିତରେ ଅସନ୍ତୋଷ ବଢ଼ୁଛି। ଗୋଟେ ଭ୍ରଷ୍ଟାଚାରର ଶାସନର ଅନ୍ତ ପାଇଁ ଲୋକେ ଚାହୁଁଛନ୍ତି ଏବଂ 2024ରେ ଭାରତୀୟ ଜନତା ପାର୍ଟିର ବି ଲକ୍ଷାଧିକ କାର୍ଯ୍ୟକର୍ତ୍ତା ସାରା ଓଡ଼ିଶାରେ ଉତ୍ସାହିତ ଅଛନ୍ତି। ଆପଣ ଦେଖିବେ, 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ନିଶ୍ଚିତ ରୂପେ ବନିବ। ଦେଖନ୍ତୁ, ଏ ଯେଉଁ ଧାମନଗର ପଦ୍ମପୁର ଉପନିର୍ବାଚନରେ ବି ହେଲା, ଏକଥା ମଧ୍ୟ ପ୍ରଚାର କରୁଥିଲେ। ଚାଉଳ କାହା ଟଙ୍କିଆ ଚାଉଳ? ଆପଣ ତ 29 ଟଙ୍କା କେନ୍ଦ୍ର ସରକାର ଦେଉଛି, ମୋଦି ସରକାର ପଠାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଘର କେନ୍ଦ୍ର ସରକାର ଘର ଯୋଗାଇ ଦେଉଛି। ବରଂ ଏଠି ବିଜେଡ଼ିର ଯେଉଁମାନେ ନେତାମାନେ ଅଛନ୍ତି, ଯୋଗ୍ୟ ହିତାଧିକାରୀ ନ ଦେଇକରି 20,000, 30,000 ଟଙ୍କା ନେଇକି ଘର ବିକି ଦେଉଛନ୍ତି। ଭତ୍ତା କେନ୍ଦ୍ର ସରକାର ଦେଉଛି ଏବଂ ଲୋକେ ଧୀରେ ଧୀରେ ବୁଝିଲେଣି, ପ୍ରକୃତରେ ଟଙ୍କିଆ ଚାଉଳ ହେଉଛି ନରେନ୍ଦ୍ର ମୋଦିଙ୍କର ଚାଉଳ, ଘର ହେଉଛି କେନ୍ଦ୍ର ସରକାରର, ସ୍ୱଚ୍ଛ ଭାରତ ପାଇଖାନା ହେଉଛି କେନ୍ଦ୍ର ସରକାରର, ଇଲେକ୍ଟ୍ରିଫିକେସନ୍ ହେଉଛି ଗାଁରେ କେନ୍ଦ୍ର ସରକାର। ଲୋକେ ଧୀରେ ଧୀରେ ବୁଝିଲେଣି, ଏ ସରକାର ଯେତେ ଠକିଲେ, ଯେତେ ଧମକ ଚମକ ଦେଲେ ବି ଏ ସରକାର ପ୍ରତି ଆଉ ଲୋକେ ଡରିବେ ନାହିଁ। ଯେହେତୁ କେନ୍ଦ୍ର ସରକାରର ସବୁ ଯୋଜନା ଏଠି ଲାଗୁ ହେଉଛି, କେନ୍ଦ୍ର ସରକାର ପଇସା ଦେଉଛି ରାଜ୍ୟକୁ, ନିଶ୍ଚିତ ରୂପେ ଓଡ଼ିଶାବାସୀ ମଧ୍ୟ ଗୋଟେ ପରିବର୍ତ୍ତନ ଚାହିଁବେ। 2024ରେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.